ଭାଇ, କାଲି ଗୋଟେ ଭାଇ ମୋତେ ପଚାରିଛନ୍ତି, ଆଜିକାଲିଆ ପିଲା ଗୁଡ଼ା ଆଉ କାହା କଥା ଶୁଣୁନାହାନ୍ତି, କାହା କଥା ମାନୁନାହାନ୍ତି, ସବୁ ମୁହଁ ବଢ଼ା ହେଇଗଲେଣି। ଭାଇ ଦେଖ, ତାର ହେଉଛି ଗୋଟିଏ କାରଣ, ମାଡ଼ ଅଭାବ। ରାଣ ଖାଲି ମାଡ଼ ଅଭାବ, ଆଉ କିଛି ନୁହେଁ। ହସ ନାଇଁ ଭାଇ, ଆମ ଜେନେରେସନ ପିଲା ଭଲ ଅଛନ୍ତି, କଥା ମାନୁଥିଲେ। ତାର ଗୋଟିଏ କାରଣ ରହୁଥିଲା ମାଡ଼, ଆଉ ସେ ମାଡ଼ ପ୍ରତି ଡର। ଭାଇ, ଆମ ବେଳକୁ କମ ଖାଇଲେ ମାଡ଼, ଅଧିକ ଖାଇଲେ ମାଡ଼, କମ ଶୋଇଲେ ମାଡ଼, ଅଧିକ ଶୋଇଲେ ମାଡ଼, ଖେଳିବାକୁ ଗଲେ ମାଡ଼, ନ ଖେଳିବାକୁ ଯାଇକିନା ଘରେ ବସିଲେ ମାଡ଼। ଭାଇ, ଗୁରୁଜନ ମାନଙ୍କୁ ଉତ୍ତର ଦେଲେ ମାଡ଼, ଉତ୍ତର ନଦେଲେ ମାଡ଼, ପଡ଼ିଶା ଘରେ ଯାଇ ଖାଇ ଦେଇକିନା ଆସିଲେ ମାଡ଼, ବନ୍ଧୁବାନ୍ଧବ ଆସୁଛନ୍ତି ତାଙ୍କ ଖାଇବାକୁ ଅନେଇଲେ ମାଡ଼, ତାଙ୍କ ଖାଇବାକୁ ନ ନେଇକିନା ବାହାରକୁ ଗଲେ। ଭାଇ, ବୋଉଙ୍କର ବାପା ସହିତ ଝଗଡ଼ା ହେଲେ ମୋ ଉପରେ ମାଡ଼, ବାପାଙ୍କର ଯଦି ବୋଉ ସହିତ ଝଗଡ଼ା ହେଲା ମୋ ଉପରେ ମାଡ଼, ବୋଉଙ୍କର ଯଦି ଆଉ କାହା ସହିତ ଝଗଡ଼ା ହେଲା ମୋ ଉପରେ ମାଡ଼, ମୋ ସାଙ୍ଗମାନଙ୍କ ସହିତ ଯଦି ମୋର ମାଡ଼ ଗୋଳ ହେଲା ମୋ ଉପରେ ମାଡ଼, ମୁଁ କିଏ ମାଡ଼ ଖାଉଛି ତାକୁ ଦେଖି ଯଦି ମୁଁ ହସିଦେବି ତା ବାଦେ ବି ମୋ ଉପରେ ମାଡ଼। ଆଉ ମାଡ଼କୁ ସେତେବେଳେ ବା ରାମ ବାଣ ଭଳିଆ ୟୁଜ୍ କରୁଥିଲେ, ଆଉ ଡର ଭୟ ଆମ ଉପରେ ହବ ନାହିଁ। ଏବେ ସବୁ ଉଠିଗଲା, ସେ ଆଉ ଡରିବେ କାହିଁକି? ହସ ନାହିଁ ସତରେ।